ମୁଁ କରିଛି କଦଳୀ ମାଛ ରାଇ କରିଛି ସୋରିଷ ବଟାରେ, ସୋରିଷ ବଟା କଦଳୀ ମାଛ ରାଇ। ତେଣୁକରି ବିନା ଆଳୁରେ ଏଇଟାକୁ ମୁଁ କରିଛି। ଡାଇବେଟିସ୍ ପେସେଣ୍ଟ ଖାଇବା ପାଇଁକା ଏଇଟା ଠିକ୍। ଚାଲନ୍ତୁ ଏବେ ବନେଇବା ସୋରିଷ ବଟା କଦଳୀ ମାଛ ରାଇ। ସୋରିଷ ମସଲା ମାଛ କଦଳୀ ରାଇ ପାଇଁକି ମୁଁ ନେଇଛି 3ଟା କଦଳୀ, 3ଟା ଟମାଟର, ଗୋଟେ କୋବି, ଛୋଟ କୋବି କାଟି ନେଇଛି ମୁଁ। କୋବି ଏମିତି ପିସ୍ ପିସ୍ କରି କାଟି ନେଇଛି। ଅଦା, ପିଆଜ, ରସୁଣ, ପିଆଜଟା ଛୁଙ୍କ ହେବା ପାଇଁ ଛୋଟ ଛୋଟ କାଟିଛି। ଜିରା, ସୋରିଷ, ଲଙ୍କା, ସୋରିଷ ତେଲ, ଲୁଣ, ହଳଦୀ, କାଶ୍ମୀରୀ ଚିଲି। ଧନିଆ ପତ୍ର ନେଇଯିବା ତରକାରୀରେ ପକାଇବା ପାଇଁ। ଏବେ ସୋରିଷ, ଲଙ୍କା, ଜିରା ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଅଦା, ରସୁଣ, ପିଆଜ ଏଇଟା ମଧ୍ୟ ଗ୍ରାଇଣ୍ଡିଙ୍ଗ ହେବ। 6 ପିସ୍ ଭଜା ମାଛ ମୁଁ ନେଇଛି। ଦେଖନ୍ତୁ, ଯେଉଁ କୋବି ଆଉ କଦଳୀ, ତା ଦେହରେ କିଛି ମୁଁ ଲୁଣ ପକାଇବି, ତା ଦେହରେ ମଧ୍ୟ ହଳଦୀ କିଛି ପକାଇବି, ତାପରେ କାଶ୍ମୀରୀ ଗୁଣ୍ଡ କିଛି ପକାଇବି। ଏଇଟା ଟିକେ ଭଜା ହେବ, ତେଲ ଟିକେ ପଡ଼ି ଏ ଟିକେ କଷା ହେବ। ତେଣୁକରି ଲୁଣ, ହଳଦୀ, କାଶ୍ମୀରୀ ଗୁଣ୍ଡ ପଡ଼ିଲା। ତେଲ ଏଥିରେ ମାଛ ଭଜା ଥିଲା, ଏଥିରେ ଆଉ କିଛି ତେଲ ପଡ଼ିବ, ସୋରିଷ ତେଲ। ତା ଦେହରେ ମଧ୍ୟ ଏଇଟା ଭଜା ହେବ, କଷା ହେବ ଏଇଟା। ଏମିତି ୟାକୁ ଗୋଳେଇ ଦେବା, ଟିକେ ଭାଜି ହେଇଯିବ, କଷି ହେଇଯିବ। ଆଉ ଟିକେ ଏମିତି ଗୋଳା ଗୋଳି କରି ଆକୁ ଟିକେ ଘୋରେଇ ଦେବା 5 ମିନିଟ୍। ଏଇଟା ଟିକେ ସିଝିଯିବ, ଲୁଣ ପଡ଼ିଛି। ଏବେ ଇଏ 5 ମିନିଟ୍ ହେଇଗଲାଣି। ତାକୁ ଆଉ ଟିକେ ଗୋଳେଇବା, ଗୋଳେଇକି ଏଟାକୁ ବାହାର କରିଦେବା। ଏବେ ଟମାଟରଟା କଷିବା ପାଇଁ ଟିକେ ପକାଇଦେବା। ଏବେ ଟମାଟରଟା ବି ଟିକେ ଭାଜି ହେଇଗଲା। ଏବେ ଯେଉଁଥିରୁ କୋବି କଦଳୀ କାଢ଼ିଛି, ତାର ଦେହକୁ ସେ ଟମାଟରଟାକୁ କାଢ଼ିଦେବି। କଡ଼େଇଟା ଟିକେ ପିଛୁଳେଇ ଦେବି। ସେଇ କଡ଼େଇରେ ପୁଣି ତେଲ ଦେବା, ସୋରିଷ ତେଲ। ଯେଉଁ ଜିରା ବାଟିବା ପାଇଁ ରଖିଥିଲି, ଟିକେ ଫୁଟେଇବା ପାଇଁ ରଖିଛି, ଫୁଟେଇ ଦେବା। ଜିରାଟା ଫୁଟିଗଲା ପରେ ଯେଉଁ ପିଆଜଟା କାଟିକି ରଖିଥିଲି ଛୋଟ ଛୋଟ କରି, ପିଆଜଟା ମୁଁ ପକାଇ ଦେଇଛି। ଭଜା ହେବ ପିଆଜଟା। ଦେଖନ୍ତୁ, ଏଇଟା ଭାଜି ହେଇଗଲା। ଟିକେ ଏମିତି ଗୋଳେଇ ଗୋଳେଇ ଭାଜିଦେବେ। ଏଇଟା ଟିକେ ଗୋଲ୍ଡେନ୍ ଆସିଗଲା ପରେ ଏଇଟା ଅଦା, ରସୁଣ, ପିଆଜ ବଟା ଯେଉଁଥିଲା, ଏଇଟାକୁ ପକାଇଦେବା। କାଶ୍ମୀରୀ ଗୁଣ୍ଡ ଟିକେ ପକାଇ ଦେଉଛି, ହଳଦୀ ଗୁଣ୍ଡ। ଏବେ ଆକୁ ଏମିତି ବାରମ୍ବାର ଗୋଳେଇକି କଷିବା, ଲାଗିଯିବ। ଏମିତି ଟିକେ ଗୋଳେଇବେ ବାରମ୍ବାର, ଏଇଟା ପୁରା କଷି ହେବା ପର୍ଯ୍ୟନ୍ତ। କଷି ହେଇଗଲା ପରେ ତେଲ ଛାଡ଼ିଯିବ ଦେହରୁ। କଷା ହେଲେ ଜଣାପଡ଼ିଯିବ, ଲାଲ ଟିକେ ଆସିଯିବ। ଦେଖନ୍ତୁ, ଇଏ ପାଣି ଛାଡ଼ି ଛାଡ଼ି ଆସିଲାଣି। କଷି ହେଇଗଲା ପରେ ତାର ବାସ୍ନାଟା ଆସିଯିବ। ସିଝିଗଲା ପରେ ଏଇଟା ଅଧିକା ଟିକେ ମସଲା କଷା ହେଲା, ତାପରେ ଟିକେ ସୋରିଷ ମସଲାଟା ଯେଉଁ ବାଟିକି ରଖିଥିଲି, ସୋରିଷ ମସଲାଟା ଦେଇଦେବା। କମ୍ କଷା ଖାଇବ ସୋରିଷ ମସଲା। ତା ଦେହରେ ମଧ୍ୟ ସୋରିଷ ମସଲାଟା କଷା ହେଇଯିବ ଟିକେ। ଦେଖନ୍ତୁ, କଷି ହେଇଗଲା ପରେ ମସଲା ଅଲଗା, ତେଲ ଅଲଗା କେମିତି ହେଇଗଲାଣି। ତା ଦେହରେ ଟିକେ ମୁଁ ପାଣି ଦେଇଦେଉଛି। କଷିକି ରଖିଥିବା ଟମାଟର, କୋବି ଆଉ କଦଳୀ ୟାକୁ ମଧ୍ୟ ତା ଦେହରେ ପକାଇଦେବା। ତାପରେ ଆଉ କିଛି ପାଣି ଦେବା। ମସଲା ଟିକେ ମସଲା ବି ସିଝିବ, ସିଏ ବି ଟିକେ ସିଝିବ। ଏସବୁ ସିଝିଥିଲା, ଯେତିକି ପାଣି ଝୋଳ ରହିବା ଦରକାର ସେତିକି ପାଣି ଦେବେ। ଝୋଳ ରଖିଲେ ହେବ, ଝୋଳ ନ ରଖିଲେ ଆଉ କମ୍ ପାଣି ଦେବେ, ଶୁଖିଲା ଶୁଖିଲା କରିବେ। ଲୁଣଟା ମଧ୍ୟ ପକାଇବା।
ଲୁଣଟା ସ୍ୱାଦ ଅନୁସାରେ ଦେବେ। ଲୁଣ କୋବିରେ ଟିକେ ପଡ଼ିଥିଲା, ମାଛ ଭଜାରେ ମଧ୍ୟ ପଡ଼ିଛି, ଆ ଦେହରେ କମ୍ ଲୁଣ ପକାଇବା। ଏବେ ଆକୁ ଆମେ ଟିକେ ଘୋରେଇ ଦେବା, 5 ମିନିଟ୍ ଘୋରେଇ ଦେବା। ଏଇଟା ଫୁଟିଗଲାଣି, ସିଝିଗଲାଣି, ପାଣି ବି ଟିକେ ମରିଗଲାଣି। ଏବେ ଭାଜିକି ରଖିଥିବା ମାଛ ତାପରେ ପକାଇଦେବା। ମାଛଟା ପକାଇଲା ପରେ ଆଉ ଘୋଡ଼େଇବା ନାହିଁ, ଆଇଁଷିଣିଆ ଲାଗିବ। ମାଛଟା ଆଉ ଘୋଡ଼ା ହେବନି, ଏମିତି ଆଉ ଟିକେ ଫୁଟିଯିବ। ଏବେ ମାଛଟା ଟିକେ ସିଝିଗଲା। ଏବେ ଆମେ ଧନିଆ ପତ୍ରଟା ମୁଁ ଆଣିଥିଲି, ଏବେ ଧନିଆ ପତ୍ର ଟିକେ ପକାଇଦେବା ଟିକେ। ବନ୍ଦ କରିଦେବା ଗ୍ୟାସ୍। ଏବେ ରେଡ଼ି ହେଇଗଲା ସୋରିଷ ଦିଆ କଦଳୀ ମାଛ ତରକାରୀ। ଏବେ ଗୋଟେ ପ୍ଲେଟ୍କୁ ତରକାରୀ କିଛି କାଢ଼ି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ